ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSSC vital statistics assistant. ଏ ଭିଡ଼ିଓରେ ସିଲାବସ୍ କ'ଣ ଜାଣିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆରାମସେ ପ୍ରି କ୍ଲିୟର କରିପାରିବେ, ଆପଣଙ୍କ ହାତରେ ହିଁ ଅଛି। ତା ପୂର୍ବରୁ ଷ୍ଟେନୋର ରେଜଲ୍ଟ ଆସିଗଲା, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି 2022ରେ ଆଡ଼ଭର୍ଟିଜମେଣ୍ଟ ଆସିଥିଲା, 2023ରେ ଏକ୍ଜାମ୍ ହେଲା, ଦେନ୍ 2024ରେ ପୋଷ୍ଟିଂ। ତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଯେଉଁମାନେ ବି କ୍ଲିୟର କରିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ପୋଷ୍ଟ କେତେଟା ଥିଲା। 234 ପୋଷ୍ଟ ଥିଲା। ୟୁଆର୍ ପାଇଁ 116, SEBC ପାଇଁ 28, SC ପାଇଁ 39, ST ପାଇଁ 51। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 7ଟା, ସ୍ପୋର୍ଟସ ପର୍ସନ ପାଇଁ 2ଟା। Clear? Now detail syllabus of preliminary written examination ସବୁ ସେମ୍ ହିଁ ଅଛି। Arithmetic 10th standard, data interpretation 10th ଷ୍ଟାଣ୍ଡାର୍ଡର, logical reasoning and analytical ability, general mental ability। ଏଥିରେ କ'ଣ କ'ଣ ସବୁ ଟପିକ୍ସ ଅଛି, ତାକୁ ନେଇକି ଗୋଟେ ଡିଫରେଣ୍ଟ ଭିଡ଼ିଓ ବି ଆପଣ ପାଇବେ। Then current events of national and international importance, computer or internet awareness, 1000 MCQର ଗୋଟେ ଭିଡ଼ିଓ ଅଛି, ଦେଖିନେବେ ନିଶ୍ଚିତ। ଏ ଜାଗାରେ ଆପଣଙ୍କୁ ଫଲୋ କ'ଣ କରିବାର ଅଛି OSSSC ଦ୍ୱାରା। ଦେଖନ୍ତୁ, ଇଏ ହେଲା ଗ୍ରୁପ୍ ସି ପୋଷ୍ଟ। ତ OSSSC ଦ୍ୱାରା ESI ଗୋଟେ ଏକ୍ଜାମ୍ ହେଇଥିଲା, ତାର ପ୍ରିର ଭିଡ଼ିଓ ଆପଣ ଦେଖିନିଅନ୍ତୁ। ଯେମିତିକି ସେଥିରେ କମ୍ପ୍ୟୁଟରର, DIର, ରିଜନିଂର, ମ୍ୟାଥମେଟିକ୍ସ ଯେଉଁଟାକି ହେଉଛି ଆରିଥମେଟିକ୍ର ଭିଡ଼ିଓ ଦେଖିନିଅନ୍ତୁ, ଏନଫ୍ ରହିବ। ତା ସହିତ ଆପଣଙ୍କୁ ଆଉ କ'ଣ ଫଲୋ କରିବାର ଅଛି? CPGLE, ଯେଉଁଟାକି ପୂର୍ବଥର ଏକ୍ଜାମ୍ ହେଇଥିଲା, ତାର ବି କ୍ୱେଶ୍ଚିନ୍ ପେପର ଦେଖି ନିଅନ୍ତୁ CPGLର। ଦେଖନ୍ତୁ, ଏ ଜାଗାରେ କମ୍ପ୍ୟୁଟର ଆୱାରନେସ୍ ହଉ, ଡାଟା ଇଣ୍ଟରପ୍ରିଟେସନ୍ ହଉ କିମ୍ବା ରିଜନିଂ ହଉ କିମ୍ବା ଆରିଥମେଟିକ୍ ହଉ, ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି OSSSC ଦ୍ୱାରା, ତାର ସବୁ ଭିଡ଼ିଓଜ ଆଭେଲେବୁଲ୍ ଅଛି, କେବଳ ସେଗୁଡ଼ିକ ଦେଖନ୍ତୁ। ତାପରେ CHSL ଏବେ ରିସେଣ୍ଟଲି କନକ୍ଲୁଡ୍ ହେଇଛି, ୟାର ବି କ୍ୱେଶ୍ଚିନ୍ ପେପର ସଲ୍ଭ କରନ୍ତୁ। କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ଆପଣ ଚାହିଁବେ ଯଦି ଭିଡ଼ିଓ ମଧ୍ୟ ଦେଖିପାରିବେ। କ'ଣ ପାଇଁ ନା ଭିଡ଼ିଓ ଦେଖିଲେ ଯଦି ଆପଣ ନିଜେ ଟ୍ରାଏ କରିବେ ଓଭିୟସଲି କରିବା ପାଇଁ, ଯଦି ନହେଲା ଭିଡ଼ିଓରୁ ଆପଣ ଆନ୍ସର ମଧ୍ୟ କରିପାରିବେ, ହଁ ନା ନାହିଁ? ତାପରେ ଗୋଟେ 2022ର 2023ରେ ଏକ୍ଜାମ୍ ହେଇଥିଲା ଅମିନ୍, ଇଏ ବି ଗ୍ରୁପ୍ ସି, ୟାର ବି କ୍ୱେଶ୍ଚିନ୍ ପେପର ଆପଣ ଦେଖିବେ, ଯେମିତିକି computer, data interpretation, reasoning and mathematics. Clear? ତାପରେ ଗୋଟେ ଷ୍ଟେନୋଗ୍ରାଫର ଏକ୍ଜାମ୍ ମଧ୍ୟ ହେଇଥିଲା, ଯେଉଁଟାକି ଏବେ କହିଲି ରେଜଲ୍ଟ ଆସିଲା ବୋଲି। କ'ଣ ପାଇଁ ନା ଇନକ୍ଲୁଡ୍ କରିବାର ରିଜନ୍ ହିଁ ହେଉଛି ସେୟା, ଆପଣ ସେ କ୍ୱେଶ୍ଚିନ୍ ବି ଦେଖିପାରିବେ। ତାପରେ ଯଦି ଆପଣ ଆଉ ଟିକେ ଡିପ୍ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଟିକେ ଅଧିକ ପ୍ରିପାରେସନକୁ ଆହୁରି ହାର୍ଡକୋର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ CGL 2023ରେ ଯେଉଁ ଏକ୍ଜାମ୍ ହେଇଥିଲା CGL, ତାର କ୍ୱେଶ୍ଚିନ୍ ପେପର ବି ଦେଖିପାରିବେ, ସେମ୍ ପାଟର୍ନ ରହିଛି। CTSRର ମଧ୍ୟ କ୍ୱେଶ୍ଚିନ୍ ପେପର ଦେଖିପାରିବେ, ଯେଉଁଟାକି 2023ରେ ହେଇଥିଲା। ତା ସହିତ ଆକାଉଣ୍ଟାଣ୍ଟ, ଏବେ ଯେ ଯେତିକିଟା ଏକ୍ଜାମର ନାଁ କହିଲି, ଆପଣ ଯଦି ୟାର ଭିଡ଼ିଓଜ ଗୁଡ଼ିକ ଦେଖିଦେବେ, ଆପଣଙ୍କର ଯଦି ବେସିକ୍ ଷ୍ଟ୍ରଙ୍ଗ ଅଛି, ଓଭିୟସଲି ଆପଣମାନଙ୍କ ମଧ୍ୟରୁ ମାକ୍ସିମମ୍ ପିଲା OSSSC exam ଆଗରୁ ଦେଇସାରିଥିବେ ମାକ୍ସିମମ୍, ତ ପାଟର୍ନ କ'ଣ ଜାଣିଥିବେ। ତ ଏତିକି ଫଲୋ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ପ୍ରି ଆରାମସେ କ୍ଲିୟର ହେଇଯିବ। ତାପରେ ରହିଲା current events of national and international importance. Exam date ଏବେ ଆମେ ଆଗକୁ ଦେଖିବା। ଆପଣଙ୍କର ଏକ୍ଜାମ୍ ଯଦି ଫେବୃଆରୀ 10ରେ ହେଉଛି କିମ୍ବା 20ରେ ହେଉଛି, ଧରିନିଅ ଏକ୍ଜାମ୍ ହେଉଛି ଆପଣଙ୍କର ଫେବୃଆରୀ 20ରେ, ତ ଆପଣଙ୍କୁ ଫେବୃଆରୀ 10 ପର୍ଯ୍ୟନ୍ତ ଲାଷ୍ଟ 5 ମନ୍ଥର କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ। ଆଉ କରେଣ୍ଟ ଆଫେୟାର କ'ଣ କ'ଣ ଦେଖିବାକୁ ପଡ଼ିବ? ଯେମିତିକି sports related, prize related, PM, CM, president, different different କଣ୍ଟ୍ରିର, different ଷ୍ଟେଟ୍ର କିଛିଟା ରିପୋର୍ଟ କାର୍ଡ଼ ମଧ୍ୟ ଦେଖିବାକୁ ପଡ଼ିବ, ପର୍ସନାଲିଟି ଉପରେ ବି ଦେଖିବାକୁ ପଡ଼ିବ। ସେ ସବୁ ରିଲେଟେଡ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି current event of national and international importance related PDF ଆଉ ଭିଡ଼ିଓଜ୍। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବା ପାଇଁ ଚେଷ୍ଟା କରିବି current events of national and international ଇମ୍ପୋର୍ଟାନ୍ସରେ। ଆଉ ଏଇସବୁକୁ ଛାଡ଼ିଦେଲେ ଆରିଥମେଟିକ୍ର ଅଲରେଡ଼ି ଭିଡ଼ିଓଜ ଆଭେଲେବୁଲ୍ ଅଛି। ଏଇ ଯେତିକିଟା ଏକ୍ଜାମ୍ କହିଲି, ତା ଉପରେ ଟିକେ ଫୋକସ୍ କରନ୍ତୁ। ଅଲରେଡ଼ି ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଲିଷ୍ଟ ମଧ୍ୟ ଅଛି। ଦେଖନ୍ତୁ, ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ସେମାନେ ଏତିକି ରିକ୍ୱେଷ୍ଟ କରୁଛି, ଫଲୋ କରନ୍ତୁ, ଏଇ ପ୍ଲେଲିଷ୍ଟ ଗୁଡ଼ିକ ଫଲୋ କରନ୍ତୁ: ESI, CPGLE, CHSL, Amin, CGL, CTSRE, accountant.
ପ୍ରି ଆରାମସେ କ୍ଲିୟର ହେବ। ଆପଣଙ୍କୁ ପ୍ରୋବ୍ଲେମ୍ ଦେବ କ'ଣ? କରେଣ୍ଟ ଆଫେୟାର, ଯେଉଁଟାକି ଚେଞ୍ଜ ହେଉଛି, ବଟ୍ ବାକି ସବୁ ଆପଣଙ୍କୁ ସେମ୍ ହିଁ ମିଳିବ, ପାଟର୍ନ ସେମ୍ ରହିବ। ତ ଆପଣ ଯଦି ଏତିକି ଏକ୍ଜାମ୍ ଯଦି ଭଲସେ ଭିଡ଼ିଓସ୍ ଦେଖିକି ତାର ଆନ୍ସର୍ ସବୁ ଭଲ ଭାବରେ ନିଜେ କରିକି ପ୍ରାକ୍ଟିସ୍ କରିକି ଗଲେ, ଦେନ୍ ଏଇ ଏକ୍ଜାମ୍ ଆପଣଙ୍କୁ ଡିଫିକଲ୍ଟ ଲାଗିବନି। ଠିକ୍ ଅଛି, ତ ଆମେ ସମୟ ନଷ୍ଟ କରିବାନି। ଇଏ ହେଲା ଆମର ପ୍ରିଲିମ୍ର ଡିଟେଲ୍ସ। ଦେନ୍ ମେନ୍ ଏକ୍ଜାମ୍ ହେବ, ଯେଉଁଟାକି 200 ମାର୍କସର ହେବ। ମେନ୍ ଏକ୍ଜାମ୍ରୁ 2 ଇଣ୍ଟୁ 2 ଯେଉଁଟାକି ଯିବେ ଡକୁମେଣ୍ଟ ଭେରିଫିକେସନକୁ। ଠିକ୍ ଅଛି, ତ OMRରେ ହେବ ଇଏ ମୋଷ୍ଟଲି। କ୍ଲିୟର? ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟାକି ଗୋଟେ ରହିବ, ଯେଉଁଟାକି 50% of the total marks will be the qualifying marks ରହିବ। 50% ସିକ୍ୟୁର କରିବାକୁ ପଡ଼ିବ। ଠିକ୍ ଅଛି, କମ୍ପ୍ୟୁଟର ଭେରିଫିକେସନ ପାଇଁ 2 ଟାଇମ୍ସ। କ୍ଲିୟର? ତାପରେ ମେନ୍ ଡିଟେଲ୍ସ ସିଲାବସ୍ ସେଟା ପରେ ଦେଖିବା, ଯେଉଁଥିରେ କି ରହୁଛି କ'ଣ କ'ଣ, ଯେମିତିକି set theory and its application, relation and functions, number system, quadratic and linear equation, calculus of one variable, ଏମିତି ଡିଟେଲ୍ସ ରହୁଛି। ତ ଆମେ ମେନ୍ସ ବିଷୟରେ ପରେ ଦେଖିବା, ବଟ୍ ପ୍ରି ଆରାମସେ ଆପଣ କ୍ଲିୟର କରିପାରିବେ। ଏବେ ବି ଟାଇମ୍ ଅଛି, ଆପଣ ଏବେଠୁ ଚେଷ୍ଟା କରନ୍ତୁ। ତାପରେ ଏକ୍ଜାମ୍ ଡେଟ୍ ଆସିସାରିଛି, ଏକ୍ଜାମ୍ ଡେଟ୍ ଆସିସାରିଛି। ତ ଇଏ ରହିଲା ଫାଇଲ୍, ଏକ୍ଜାମ୍ ଡେଟ୍ର 29/1/2024ରେ ଆସିଛି। କ'ଣ? Preliminary examination for the recruitment to the post of Vital Statistic Assistant under the Directorate Health Intelligence and Vital Statistics, Odisha will be held tentatively. ଦେଖନ୍ତୁ, ଡେଟ୍ ଚେଞ୍ଜ ହେଇପାରେ, ବଟ୍ ଆସି ସାରିଛି କ'ଣ ନା third week of February 2024। ୟା ମାନେ ଆପଣଙ୍କୁ ମୋଷ୍ଟଲି 14ରୁ 21-22 ତାରିଖ ମଧ୍ୟରେ ହେଇଯାଇପାରେ, third week of February. Clear? Exact date, venue ଏସବୁ ଫର୍ଦର ଆପଣଙ୍କୁ କମିଶନ ଜଣାଇବ। କ୍ଲିୟର? ତ କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏବଂ ଯେଉଁଠି ବି କିଛି ଆପଣଙ୍କୁ ଜାଣିବାର ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ହେଲ୍ପ କରିବା ପାଇଁ ସବୁବେଳେ ଅଛି। Thank you for watching and best of luck to all.